ପୁଣି ଗୋଟିଏ ଏଜୁକେସନାଲ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ତ ଆସନ୍ତୁ, ଆଜି ଏହି ଭିଡ଼ିଓରେ ଆମେ ଜାଣିବା କ୍ଲାସ୍ 10 CBSEର ଟ୍ରିଗ୍ନୋମେଟ୍ରିକ୍ ରେସିଓଜ ବିଷୟରେ। ତ ଟ୍ରିଗ୍ନୋମେଟ୍ରିକ୍ ରେସିଓଜ ଜାଣିବାକୁ ହେଲେ ଆମକୁ ଗୋଟିଏ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ ନେବାକୁ ପଡ଼ିବ। ତ ଏଠାରେ ଯେଉଁ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ ନିଆଯାଇଛି, ଏହାର ନାଁ ହେଲା ଏ, ବି ଏବଂ ସି ଏବଂ ଏହାର ମେଜର ବି ହେଉଛି 90 ଡିଗ୍ରୀ। ତ ଯଦି ମେଜର ବି 90 ଡିଗ୍ରୀ ହେଲା, ତାହେଲେ ଏ ବି କୁ ଆମେ ପରପେଣ୍ଡିକୁଲାର ନେବା। ତ ଏ ବି ହେଲା ପରପେଣ୍ଡିକୁଲାର, BC ହେଇଯିବ ବେସ୍ ଏବଂ ରାଇଟ୍ ଆଙ୍ଗେଲର ଯେଉଁ ଅପୋଜିଟ୍ ସାଇଡ୍ ରହିଲା, ଏଇଟା ହେଲା ରାଇଟ୍ ଆଙ୍ଗେଲ ବି, ତାର ଅପୋଜିଟ୍ ସାଇଡ୍ ହେଉଛି AC, AC ହେଇଯିବ ହାଇପୋଟେନ୍ସ। ଯଦି ସି ର ଭ୍ୟାଲ୍ୟୁ ଆମେ ଥିଟା ନେବା, ତାହେଲେ ଆମର ଟ୍ରିଗ୍ନୋମେଟ୍ରିକ୍ ରେସିଓଜ କ'ଣ କ'ଣ ହୋଇପାରିବ? ତ ପ୍ରଥମେ ଆମେ ଦେଖିବା ସାଇନ୍ ଥିଟା। ସାଇନ୍ ଥିଟା ହେଉଛି କ'ଣ? ପରପେଣ୍ଡିକୁଲାର ଏଠି ଅପନ୍ ହାଇପୋଟେନ୍ସ। ତ ଏଠି ପରପେଣ୍ଡିକୁଲାର ଆମର କ'ଣ ଅଛି ନା ପରପେଣ୍ଡିକୁଲାର ଅଛି ଏ ବି ଆଉ ହାଇପୋଟେନ୍ସ କ'ଣ ଅଛି? ଏ ସି। ତାର ଅର୍ଥ ହେଲା ସାଇନ୍ ଥିଟା ହେଇଗଲା ପରପେଣ୍ଡିକୁଲାର ଅପନ୍ ହାଇପୋଟେନ୍ସ, ବା ଏହାକୁ ଯଦି ସଂକ୍ଷେପରେ ଲେଖିବା ପି ବାଇ ଏଚ୍, ଯଦି ସାଇଡ୍ ହିସାବରେ ଲେଖିବା A B upon AC. Next ratio ଆମର ଆସୁଛି କସ୍ ଥିଟା। କସ୍ ଥିଟା ହେଉଛି କ'ଣ? ବେସ୍ ଅପନ୍ ହାଇପୋଟେନ୍ସ। ତ ଏଠି ବେସ୍ ହେଉଛି BC, ହାଇପୋଟେନ୍ସ ହେଉଛି AC। ତ କସ୍ ଥିଟାର ଅର୍ଥ ହେଇଗଲା ବେସ୍ ବାଇ ହାଇପୋଟେନ୍ସ, ବା ଯଦି ସାଇଡ୍ ହିସାବରେ ଆମେ ଦେଖିବା BC upon AC. Next ratio ଆସୁଛି ଟେନ୍ ଥିଟା। ଟେନ୍ ଥିଟାର ଅର୍ଥ ହେଲା ପରପେଣ୍ଡିକୁଲାର ଅପନ୍ ବେସ୍ ବା ପି ବାଇ ବି। ଯଦି ଏହାକୁ ଆମେ ସଂକ୍ଷେପରେ ଲେଖିବା, ଯଦି ସାଇଡ୍ ହିସାବରେ ଲେଖିବା, ଏଠି ପରପେଣ୍ଡିକୁଲାର ହେଲା ଏ ବି ଅପନ୍ ବେସ୍ ହେଲା BC। ତାପରେ ନେକ୍ସଟ ଆସୁଛି ଟେନ୍ର ଅପୋଜିଟ୍। ଟେନ୍ର ଅପୋଜିଟ୍ ହେଉଛି କଟ୍ ଥିଟା। ଟେନ୍ ଥିଟା ଯଦି ହେଲା ପରପେଣ୍ଡିକୁଲାର ଅପନ୍ ବେସ୍, ତ କଟ୍ ଥିଟା ହେଇଯିବ ଏହାର ରିସାଇପ୍ରୋକାଲ ବେସ୍ ବାଇ ପରପେଣ୍ଡିକୁଲାର। ଏହାକୁ ଆମେ ସଂକ୍ଷେପରେ ଲେଖିଲେ ବି ବାଇ ପି। ଯଦି ଏହାକୁ ଆମେ ସାଇଡ୍ ହିସାବରେ ଲେଖିବା, ତାହେଲେ ବେସ୍ ହେଲା BC ଏବଂ ପରପେଣ୍ଡିକୁଲାର ହେଲା AB। Next ratio ହେଉଛି ସେକ୍। ସେକ୍ ହେଉଛି ରିସାଇପ୍ରୋକାଲ ଅଫ୍ କସ୍। ତ ସେକ୍ ଥିଟାକୁ ଆମେ ଲେଖିପାରିବା ହାଇପୋଟନ୍ସ ଅପନ୍ ବେସ୍, ସଂକ୍ଷେପରେ ଲେଖିଲେ ଏଚ୍ ବାଇ ବି। ଏଠାରେ ହାଇପୋଟନ୍ସ ହେଉଛି AC ଏବଂ ବେସ୍ ହେଉଛି BC। Next ratio ଆମେ ଦେଖିବା କୋସେକ୍ ଥିଟା। କୋସେକ୍ ଥିଟା ହେଉଛି ସାଇନ୍ର ଠିକ୍ ଅପୋଜିଟ୍ କୋସେକ୍। ସାଇନ୍ ଥିଟା ଯଦି ହେଲା ପରପେଣ୍ଡିକୁଲାର ଅପନ୍ ହାଇପୋଟନ୍ସ, ତ କୋସେକ୍ ଥିଟା ହେଇଯିବ ହାଇପୋଟନ୍ସ ଅପନ୍ ପରପେଣ୍ଡିକୁଲାର। ଏହାକୁ ସଂକ୍ଷେପରେ ଲେଖିଲେ ଏଚ୍ ବାଇ ପି। ଏଚ୍ ଏଠି ହାଇପୋଟନ୍ସ ହେଉଛି AC, upon perpendicular ହେଉଛି ପି, ତ ଏଠି ପରପେଣ୍ଡିକୁଲାର ହେଉଛି AB। ତ ଏହା ହେଇଯିବ AC upon AB। କରିବା ପୂର୍ବ ତ୍ରିଭୁଜରେ ଆମେ ଏଙ୍ଗେଲ ସି କୁ ନେଇଥିଲେ ଥିଟା। ବର୍ତ୍ତମାନ ଯଦି ଆମେ ଏଙ୍ଗେଲ ଏ ର ମୂଲ୍ୟକୁ ନେବା ଥିଟା, ତାହେଲେ ଏହାର ବେସ୍ ପରିବର୍ତ୍ତନ ହେଇଯିବ। ବେସ୍ ହେଇଯିବ AB ଆଉ ପରପେଣ୍ଡିକୁଲାର ହେଇଯିବ BC ଏବଂ AC ହାଇପୋଟନ୍ସକୁ ହାଇପୋଟନ୍ସ ରହିବ। ବର୍ତ୍ତମାନ ଆମେ ଦେଖିବା ପ୍ରଥମେ ସାଇନ୍ ଥିଟା। ସାଇନ୍ ଥିଟାର ଅର୍ଥ କୁହାଯାଇଥିଲା ପରପେଣ୍ଡିକୁଲାର ଅପନ୍ ହାଇପୋଟନ୍ସ। ତ ଏଠି ପରପେଣ୍ଡିକୁଲାର ହେଉଛି BC ଆଉ ହାଇପୋଟନ୍ସ ହେଉଛି AC। Next trigonometric ratio ଯଦି ଆମେ ଦେଖିବା cos theta. Cos theta ହେଉଛି ବି ବାଇ ଏଚ୍। ତ ଏଇଠି ବେସ୍ ହେଉଛି AB ଆଉ ହାଇପୋଟେନ୍ସ ଏଚ୍ ହେଉଛି AC। Cos theta ଏଠି ହେଇଯିବ AB upon AC। Next ଆମେ ଦେଖିବା tan theta। Tan theta ହେଉଛି ପରପେଣ୍ଡିକୁଲାର ଅପନ୍ ବେସ୍। ତ ଏଠି ପରପେଣ୍ଡିକୁଲାର ହେଉଛି BC ଆଉ ବେସ୍ ହେଉଛି AB। ତାହେଲେ ଟେନ୍ ଥିଟା ହେଇଯିବ BC upon AB। ବର୍ତ୍ତମାନ ନେକ୍ସଟ ଦେଖିବା ଟେନ୍ର ଅପୋଜିଟ୍ ହେଉଛି କଟ୍। ତ ଏଠି କଟ୍ ଥିଟା ହେଇଯିବ ବି ବାଇ ପି। ତାହେଲେ ଏଠି ବେସ୍ ହେଉଛି AB ଏବଂ ପରପେଣ୍ଡିକୁଲାର ହେଉଛି BC। Next ଦେଖିବା cos ଥିଟାର ଅପୋଜିଟ୍। Cos ଥିଟାର ଅପୋଜିଟ୍ ହେଉଛି sec theta। Sec theta ହେଇଯିବ ହାଇପୋଟନ୍ସ ଅପନ୍ ବେସ୍। ତ ଏଠି ହାଇପୋଟନ୍ସ ହେଉଛି AC upon base ହେଉଛି AB। ତାହେଲେ ଏଠି ଆମେ ଲେଖିଦେବା AC upon AB। Next ଦେଖିବା ସାଇନ୍ ଥିଟାର ଅପୋଜିଟ୍। ସାଇନ୍ ଥିଟାର ଅପୋଜିଟ୍ ହେଉଛି କୋସେକ୍ ଥିଟା। କୋସେକ୍ ଥିଟାର ଅର୍ଥ ହେଇଯିବ ହାଇପୋଟନ୍ସ ଅପନ୍ ପରପେଣ୍ଡିକୁଲାର। ଏହା ହେଉଛି ଅପୋଜିଟ୍ ଅଫ୍ ସାଇନ୍ ଥିଟା। ତେଣୁ ଏଟାର ହାଇପୋଟନ୍ସ ହେଉଛି AC ଆଉ ପରପେଣ୍ଡିକୁଲାର ହେଉଛି BC। ତାହେଲେ ଏହାକୁ ଆମେ ଲେଖିଦେବା AC upon BC। ଏଇଠି କେତେକ ପିଲାଙ୍କ ମନରେ ଗୋଟିଏ ଡାଉଟ୍ ପଳେଇ ଆସିବ ଯେ ଏଇଠି ଯୋଉ ବର୍ତ୍ତମାନ ଯୋଉ ସାମ୍ନାରେ ଯୋଉ ଚିତ୍ର ଅଛି, ଏଇଠି ତ ଥିଟା କିଛି ନାହିଁ, ତ ସାଇନ୍ ଥିଟା ହବ ନା କସ୍ ଥିଟା ହବ ନା କ'ଣ ହବ? ନା ଏଇଠି ମୁଁ କ'ଣ କରିବି ନା ସି ର ମୂଲ୍ୟ, ଏଙ୍ଗେଲ ସି ର ମୂଲ୍ୟକୁ ନେଇକି ଆମେ ଟ୍ରିଗ୍ନୋମେଟ୍ରିକ ରେସିଓସ୍ ଦେଖିବା। କେମିତି? ଏଠି ଆଉ ଥିଟା ରହିବ ନାହିଁ। ଆମେ ଯଦି କହିବା ସାଇନ୍ ସି, ସାଇନ୍ ର ଅର୍ଥ ହିଁ ପରପେଣ୍ଡିକୁଲାର ଅପନ୍ ଏଚ୍। ତ ଏଠି ପରପେଣ୍ଡିକୁଲାର ହେଉଛି କ'ଣ? ଏଠି ପରପେଣ୍ଡିକୁଲାର ହେଉଛି ଏ ବି ଆଉ ହାଇପୋଟେନ୍ସ ହେଉଛି ଏସି। ତ ଏଠି ସାଇନ୍ ସି ର ମୂଲ୍ୟ ମଧ୍ୟ ସେଇଭଳି ହିସାବରେ ହେଇଯିବ perpendicular upon h, AB upon AC। ସେଇଭଳି ଭାବରେ ଯଦି ମୁଁ ଲେଖିବି କସ୍ ସି ର ମୂଲ୍ୟ କ'ଣ ହେଇଯିବ ନା cos C B by h। ତ ଏଠି ବେସ୍ ହେଉଛି BC, H ହେଉଛି AC। ତାହେଲେ cos C ହେଇଯିବ BC upon AC। ସେଇଭଳି ଭାବରେ ଯଦି ମୁଁ ପଚାରିବି tan C ର ମୂଲ୍ୟ କେତେ, tan C ର ଅର୍ଥ ହେଉଛି ପରପେଣ୍ଡିକୁଲାର ଅପନ୍ ବେସ୍। ତ ଏଠି ପରପେଣ୍ଡିକୁଲାର ହେଉଛି AB ଆଉ ବେସ୍ ହେଉଛି BC। ତାହେଲେ ଏହାକୁ ଆମେ ଲେଖିଦେବା AB upon BC। ବର୍ତ୍ତମାନ ଆମେ tan ର ଅପୋଜିଟ୍ ହେଉଛି cot, ତାହେଲେ cot C ର ଅର୍ଥ କ'ଣ ହେଇଯିବ? ବେସ୍ ଅପନ୍ ପରପେଣ୍ଡିକୁଲାର। ତ ଏଇଠି ଥିଲା, ଏହାର କେବଳ ରିସାଇପ୍ରୋକାଲ ହେଇଯିବ P by B ର BC upon AB। ସେଇଭଳି ଭାବରେ cos ର ଅପୋଜିଟ୍ ହେଉଛି sec। ତ ଯଦି ମୁଁ ପଚାରିବି sec C ର ଅର୍ଥ କ'ଣ ନା ଏହା ହେଇଯିବ h upon B। ତ ହାଇପୋଟେନ୍ସ କେତେ ଥିଲା? AC upon base ହେଉଛି BC। Next ଆମେ ଦେଖିବା ଯେ ସାଇନ୍ ର ଅପୋଜିଟ୍ ହେଉଛି କୋସେକ୍। କୋସେକ୍ C ର ଭ୍ୟାଲ୍ୟୁ କେତେ ହେଇଯିବ ନା ରିସାଇପ୍ରୋକାଲ ଅଫ P by h, ତାହେଲେ ହେଇଯିବ h upon P। ତ ହାଇପୋଟେନ୍ସ ହେଉଛି AC ଆଉ ପରପେଣ୍ଡିକୁଲାର ହେଉଛି AB, ତାହେଲେ ଏହା ହେଇଯିବ AC upon AB। ତ ବର୍ତ୍ତମାନ ଆମେ ଦେଖିବା C ପରିବର୍ତ୍ତେ ଏଙ୍ଗେଲ A ର ଟ୍ରିଗ୍ନୋମେଟ୍ରିକ ରେସିଓସ୍ କ'ଣ କ'ଣ ରହିବ। ତ ସବୁବେଳେ ଗୋଟେ ଜିନିଷ ମନେ ରଖିବା, ଯୋଉ ଏଙ୍ଗେଲର ଆମେ ଟ୍ରିଗ୍ନୋମେଟ୍ରିକ ରେସିଓସ୍ କାଢିବା ସେଇ ଏଙ୍ଗେଲର ଅପୋଜିଟ୍ ସାଇଡ୍ ସବୁବେଳେ ପରପେଣ୍ଡିକୁଲାର ହବ। ତ ଏଠି ଏଙ୍ଗେଲ A ର ଅପୋଜିଟ୍ ସାଇଡ୍ କୋଉଟା ନା BC। ତ ଏଠି ହେଇଯିବ BC ହେଉଛି ପରପେଣ୍ଡିକୁଲାର ଆଉ ଏଙ୍ଗେଲ A ର ଆଡଜାସେଣ୍ଟ ସାଇଡ୍, ଏଙ୍ଗେଲ A ର ଆଡଜାସେଣ୍ଟ ସାଇଡ୍ ହେଉଛି ଗୋଟେ ହେଉଛି AB ଆଉ ଗୋଟେ ହେଉଛି AC ହାଇପୋଟେନ୍ସ। ତ AC ହାଇପୋଟେନ୍ସକୁ ଛାଡ଼ି ଦେଇକି ଆଉ ଯୋଉ ରହିଲା AB, ଏଇଟା ହେଇଯିବ ବେସ୍। ତ ସେଇ ହିସାବରେ ଆମେ ବର୍ତ୍ତମାନ ଏଙ୍ଗେଲ A ର ଟ୍ରିଗ୍ନୋମେଟ୍ରିକ ରେସିଓଜ ଲେଖିବା। ପ୍ରଥମେ ଦେଖିବା ସାଇନ୍ A। Sign ର ଅର୍ଥ ହେଉଛି ପରପେଣ୍ଡିକୁଲାର ଅପନ୍ h। ତ ଏଠି ପରପେଣ୍ଡିକୁଲାର ହେଉଛି କ'ଣ? ପରପେଣ୍ଡିକୁଲାର ହେଉଛି BC ଆଉ ହାଇପୋଟେନ୍ସ ହେଉଛି AC। ତାହେଲେ ସାଇନ୍ A ହେଇଯିବ BC upon AC। Next ଦେଖିବା cos A। Cos ର ଭ୍ୟାଲ୍ୟୁ ହେଉଛି B by h। ତ ଏଠି ବେସ୍ ହେଉଛି AB ଆଉ ହାଇପୋଟେନ୍ସ ହେଉଛି AC। ବେସ୍ ହେଉଛି AB upon hypotenuse ହେଉଛି AC, AB by AC। Next ଆମେ ଦେଖିବା cos ପରେ ଆସିଯିବ tan। Tan angle A। Tan ହେଉଛି ସବୁବେଳେ ପରପେଣ୍ଡିକୁଲାର ଅପନ୍ ବେସ୍। ତ ଏଠି ପରପେଣ୍ଡିକୁଲାର ହେଉଛି କେତେ? ଏଠି ପରପେଣ୍ଡିକୁଲାର ହେଉଛି BC ଆଉ ବେସ୍ ହେଉଛି AB। ତାହେଲେ ଏଠି ଆମେ ପକେଇଦେବା BC upon AB। Next ଦେଖିବା tan ର opposite cot A। Cot A ହେଉଛି B upon P। ତ ଏଠି ବେସ୍ ହେଉଛି AB ଆଉ ପରପେଣ୍ଡିକୁଲାର ହେଉଛି BC। ତାହେଲେ ଏହା ହେଇଯିବ AB upon BC। Next ଦେଖିବା cos ର ଅପୋଜିଟ୍। Cos ର ଅପୋଜିଟ୍ ହେଉଛି sec। ତ sec A ର ଯଦି ଦେଖିବା, sec ର ଅର୍ଥ ହେଉଛି h upon B। ତ ଏଠାରେ ହାଇପୋଟେନ୍ସ ହେଉଛି h ହେଉଛି AC ଆଉ ବେସ୍ ହେଉଛି AB। ତାହେଲେ ଏଠି sec ହେଇଯିବ AC upon AB। Next ଆମେ ଦେଖିବା ସାଇନ୍ ର ଅପୋଜିଟ୍ କୋସେକ୍ ଏ ର ଭ୍ୟାଲ୍ୟୁ। ସାଇନ୍ ହେଉଛି P by H, cosec ହେଇଯିବ ତାର ରିସାଇପ୍ରୋକାଲ H by P। ତ ଏଠି ହାଇପୋଟେନ୍ସ ହେଉଛି AC ଆଉ ପରପେଣ୍ଡିକୁଲାର ହେଉଛି BC। ତାହେଲେ କୋସେକ୍ ଏ ର ଅର୍ଥ ହେଇଯିବ AC upon BC। ତ ଯେଉଁମାନେ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲ, ତ ତମକୁ ପ୍ରାକ୍ଟିସ୍ ପାଇଁ ଗୋଟିଏ କୋଶ୍ଚିନ୍ ଦିଆଯାଉଛି। ତ ବର୍ତ୍ତମାନ ସ୍କ୍ରିନ୍ରେ ଅଛି triangle PQR, right angle at Q। ତ ତମକୁ କ'ଣ କରିବାକୁ ପଡ଼ିବ? Find all the trigonometric ratios of angle P। ତାପରେ ପୁଣି କ'ଣ କରିବ? Find all the trigonometric ratios of angle R। ଏହାକୁ ଟିକେ ନିଜେ ନିଜେ ପ୍ରାକ୍ଟିସ୍ କରିବ, ଯାହାଦ୍ୱାରା କି ତମର ସବୁ ଡାଉଟ୍ କ୍ଲିୟର ହେଇପାରିବ।